ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ଚୁନୁମୁନୁ ସାଇ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ରେସିପି। ସେ ରେସିପିର ନାଁ ହେଲା ସଜନା ଫୁଲ ଭଜା। ଏହି ଭଜା ପଖାଳ ଭାତରେ ତ ବହୁତ ଭଲ ଲାଗେ, ଆଉ ଗରମ ଭାତରେ ଆଉ ରୁଟିରେ ମଧ୍ୟ ଆପଣମାନେ ଖାଇପାରିବେ। ଏହି ସଜନା ଫୁଲ ଆମ ଶରୀର ପାଇଁ ବହୁତ ଭଲ। ସେଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି। ସଜନା ଫୁଲ ଭଜା ପାଇଁ ଆବଶ୍ୟକ ଉପକରଣ ସାମଗ୍ରୀ ହେଉ ଏ ହେଉଛି ଆଳୁ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଇଏ ଗୋଟେ ଟମାଟର, ଇଏ ଗୋଟେ ପିଆଜ, କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଛି। ଆପଣ ରାଗ ଅନୁସାରେ କଞ୍ଚା ଲଙ୍କା କାଟିବେ, ଯେତିକି ରାଗ ଖାଉଥିବେ ସେଇ ଅନୁସାରେ। ଆମର ରାଗ କମ୍, ସେଥିପାଇଁ ମୁଁ ଗୋଟେ କାଟିଛି। ଜିରା ଆଉ ଇଏ ହେଉଛି ସଜନା ଫୁଲ। ବର୍ତ୍ତମାନ ଆମେ ତେଲ ପକାଇବା କଡ଼େଇରେ। ମୁଁ ତ କଡ଼େଇ ଫାଇନାଲି ବସେଇ ଦେଇଛି। ତେଲ ପକାଇବା କଡ଼େଇରେ। କଡ଼େଇ ମୋର ପୁରା ଗରମ ହେଇଯାଇଛି। କଞ୍ଚା ଲଙ୍କା, ତାପରେ ପିଆଜ, ତାପରେ କଟା ହେଇଥିବା ଆଳୁ। ଗୋଟେ ଆଳୁ ମୁଁ କାଟିଥିଲି, କଟା ହେଇଥିବା ଆଳୁ। ଜାଳ ହେଇଛି। ଗୁଣ୍ଡ ଯେତିକି ଦରକାର ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଫାଇନାଲି ଭଜା ପୁରା ଲାଲ ଆଉ ସିଝି ଯାଇଛି। ଆଉ ଟିକେ ସିଝିବ, ତଥାପି ଏତିକିରେ ଦେଇଦେବାକୁ ପଡ଼ିବ। ଆମେ ବର୍ତ୍ତମାନ ଫୁଲକୁ ଦେଇଦେବା। ଏମିତି ଫୁଲ କିଛି ସମୟ ମାନେ ଫାଙ୍କା ସମୟ ଆମେ ତାକୁ ତୋଳିଦେବା, ତାର ବାସ୍ନା ଯିବା ପାଇଁ ଖୋଲା ଛାଡ଼ିଦେବା। ଖୋଲା ଛାଡ଼ିକି ତେଲରେ କିଛି ସମୟ ଭାଜିବା। ଦେଖନ୍ତୁ, ତେଲରେ ଫାଇନାଲି ଭାଜି ହେଇଗଲାଣି। ତ ବର୍ତ୍ତମାନ ଆମେ ଟମାଟୋକୁ ତାକୁ ପକାଇଦେବା। ଦେଖନ୍ତୁ ଟମାଟୋ। ବର୍ତ୍ତମାନ ଟମାଟୋକୁ ପକାଇକି ତାକୁ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସଜନା ଶାଗ ଫୁଲ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସଜନା ଫୁଲ ଭଜା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ସଜନା ଫୁଲ ଭଜା।
ବର୍ତ୍ତମାନ ପ୍ରସ୍ତୁତ ସଜନା ଫୁଲ ଭଜା।